ସଂସଦୀୟ କ୍ଷେତ୍ରରେ ବିଜେଡିର ଜୋରସୋର ନିର୍ବାଚନୀ ପ୍ରଚାର। ଏକାମ୍ର ନିର୍ବାଚନ ମଣ୍ଡଳୀର ଗଣ୍ଡମୁଣ୍ଡା ପୋଖରୀପୁଟରେ ଲୋକସଭା ପ୍ରାର୍ଥୀ ମନ୍ମଥ ରାଉତରାୟ, ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା, ମଧ୍ୟ ଭୁବନେଶ୍ୱର ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନା, ମେୟର ସୁଲୋଚନା ଦାସ ଚା ପିଇ ଭୋଟ ମାଗିଛନ୍ତି। ବରା ଖାଇବା ସହିତ ଚା ପିଉଥିବା ଦେଖିବାକୁ ମିଳିଛି।
ନିର୍ବାଚନ ଯେତିକି ପାଖ ହେଉଛି, ପ୍ରଚାର ମଧ୍ୟ ସେତିକି ଜୋରସୋର ହୋଇଛି। ଆମ ସହିତ ଅଛନ୍ତି ଏକାମ୍ର ବିଧାୟକ କହିବା ଅଶୋକ ଚନ୍ଦ୍ର ପଣ୍ଡା ଅଛନ୍ତି, ତା ସହିତ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପ୍ରାର୍ଥୀ ମଧ୍ୟ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ସାର୍, କେମିତି ପ୍ରଥମେ ପ୍ରଚାର ଚାଲିଛି କୁହନ୍ତୁ।
ପ୍ରଚାର ନିଶ୍ଚିତ ଭାବରେ ପ୍ରଚାରର ମାହୋଲ ଜମି ଆସୁଛି ଏବଂ ଆଉ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଗଲାଣି ଏବଂ ନିଶ୍ଚିତ ଭାବରେ ଅବିଚ୍ଛିନ୍ନ ଭାବେ ତା ଚାଲିଛି। ଏକାମ୍ର କ୍ଷେତ୍ରରେ ଚାଲିଛି ଏବଂ ଅନ୍ୟ 6ଟି ଯେଉଁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଶ୍ରୀ ମନ୍ମଥ ରାଉତରାୟଙ୍କ ଅନ୍ୟ 6ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ଚାଲିଛି। ଆଜି ସକାଳେ କିଛି ଫୁର୍ସତର ସମୟ ହେଲା, ସକାଳ ପାର୍କରେ ଆମେ ଏଠି ମଧୁବାବୁଙ୍କ ପାର୍କରେ ଏଠି ବୁଲିଥିଲୁ ଏବଂ ଲୋକମାନଙ୍କୁ ଭେଟିଥିଲୁ, ଯେଉଁମାନେ ଶରୀରଚର୍ଚ୍ଚା କରୁଛନ୍ତି, ଯୋଗ କରୁଛନ୍ତି, ଆସନ କରୁଛନ୍ତି ଏବଂ ଯେଉଁମାନେ ୱାକ୍ ବି କରୁଛନ୍ତି, ୱାକର୍ସ, ତାଙ୍କୁ ଭେଟି ମନ୍ମଥ ବାବୁ, ମୁଁ ଏବଂ ମେୟର ମଧ୍ୟ ଥିଲେ। ଆମେ ତାଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲୁ। ଆଗାମୀ ଯେଉଁ ନିର୍ବାଚନ ରଣାଙ୍ଗନ ହେଉଛି ତା ତାଙ୍କର ଆଶୀର୍ବାଦ ଭିକ୍ଷା କରୁଥିଲୁ। ତାଙ୍କ ମୁହଁରେ ହସ ହସ, ବରିଷ୍ଠ ନାଗରିକଙ୍କ ଆଶୀର୍ବାଦ ନିଶ୍ଚୟ ଆମ ପାଇଁ ସବୁଠାରୁ ବଡ଼ ପୁଞ୍ଜି। ଆମକୁ ପାଥେୟ କରିକିରି ଆମେ ନିର୍ବାଚନ ରଣାଙ୍ଗନ ପାର ହବ ବୋଲି ଆଶା।
ସାର୍, ଆପଣ ତ ପୁରୁଣା, ତେଣୁ ଭୋଟର କଣ ଚାହୁଁଛନ୍ତି ଏବେ?
ଭୋଟର କ'ଣ ଚାହୁଁଛନ୍ତି ଆପଣମାନେ ତାକୁ ବେଶୀ କହିପାରିବେ ଆମ ତୁଳନାରେ, କିନ୍ତୁ ଭୋଟରଙ୍କୁ ଯେତେବେଳେ ଆମେ ଭେଟୁଛୁ, ତାଙ୍କର ଯେତେବେଳେ ମୋର ହସ ବାହାରୁଛି, ଆଶୀର୍ବାଦ ଆସିଯାଉଛି ହାତ, ମୁଁ ଭାବୁଛି ଭୋଟର ଆମ ନେତା, ଆମ ପ୍ରାର୍ଥିତ୍ୱ ଉପରେ, ମୋ ପ୍ରାର୍ଥିତ୍ୱ ଆଉ ବିଶେଷ କରି ମନ୍ମଥ ସାହୁ ଯେହେତୁ ଆହୁରି ଯୁବ, ତାଙ୍କ ଉପରେ ମଧ୍ୟ ତାଙ୍କ ଆଶୀର୍ବାଦ ରହିଛି।
ସାର୍, ଆପଣ ମଧ୍ୟ ପାର୍କରେ ବୁଲୁଛନ୍ତି, ଚା ଖଟିରେ ଆଲୋଚନା କରୁଛନ୍ତି, କେମିତି କଣ ସବୁ ରହିଛି ପ୍ରୋଗ୍ରାମ?
ପ୍ରୋଗ୍ରାମ କିଛି ନୁହଁ, ମୁଁ ଶ୍ରୀ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ, ତାଙ୍କ ଆଡଭାଇସରେ, ଆମ ସୁଲୋଚନା ମ୍ୟାଡ଼ାମଙ୍କ ଆଡଭାଇସରେ ଆମେ ସମସ୍ତେ ଆସିଛୁ ପୁରା ଫେସ୍ ଟୁ ଫେସ୍ ରିଆଲିଟିକୁ ଦେଖିବାକୁ। ଗ୍ରାସ ରୁଟ୍ରେ ଆକ୍ଚୁଆଲି ଫିଲ୍ଡରେ ଯେତେବେଳେ ଆସିବେ, ଯଦି ଆମେ ଭଲ କାମ କରିଥିବା ତାହେଲେ ଗୋଟେ ଭଲ ଭଦ୍ର ସ୍ମାଇଲଟେ ମିଳିଯିବ, ନହେଲେ ତାଙ୍କ କମ୍ପ୍ଲେନଟା ଶୁଣିବ। ତ ଫେସ୍ କରିବାକୁ ପଡ଼ିବ। ଗୋଟେ ଲିଡରର କାମ ହିଁ ସେଇଆ, ପ୍ରତିନିଧିତ୍ୱ କରିବାର ଅଛି ମାନେ ସତ୍ୟତାକୁ ଫେସ୍ କରିବାକୁ ପଡ଼ିବ ଆସିକି। ତ ଏଠି ଯେଉଁ ମୁଁ ଆସୁଛି, ପରସ୍ପର ଯେଉଁ ଆଇଡ଼ିଆଜ ଏକ୍ସଚେଞ୍ଜ ହେଉଛି, ତାଙ୍କ ମତ ମୁଁ ନେଉଛି, ତାଙ୍କ ଅନୁଭୂତି ମୋତେ ସେ କହୁଛନ୍ତି କ'ଣ ତାଙ୍କର ଗଲା 24 ବର୍ଷରେ କେମିତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଭଲ ପାଇବା ବଢ଼ି ବଢ଼ି ଯାଉଛି, କେମିତି ସେ ପରଫର୍ମ କରିଛନ୍ତି। ଡାଇରେକ୍ଟ ଇନଡାଇରେକ୍ଟ ୱେରେ କିଛି ଆସୁନି କି ଆପଣଙ୍କ କର୍ମୀ ଖାଲି କହୁନାହାନ୍ତି, ଆପଣ ବ୍ୟକ୍ତି ବିଶେଷଙ୍କ ମୁହଁରୁ ଯେତେବେଳେ ଶୁଣିବେ ଆପଣ ଜାଣିବେ ଯେ ରିଅଲ ପିକ୍ଚର କ'ଣ। ତ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଅଛନ୍ତି ସେ ଶ୍ରୀ ନବୀନ ପଟ୍ଟନାୟକଙ୍କ ଟିମ୍ ସେଥିରେ, ବହୁତ ଆଶାବାଦୀ ବି ଅଛନ୍ତି ମୋଠୁ। ସେ ଚାହୁଁଛନ୍ତି ଗୋଟେ ଅଞ୍ଚଳର ପୁଅ ଆସିଛି, ବହୁତ କିଛି କାମ କରିକି ଆସିଛି, ଏଷ୍ଟାବ୍ଲିଶ କାମ କରିକି ଆସିଛି, ଏଷ୍ଟାବ୍ଲିଶ ନିଜେ ହେଇଛି ନିଜ ଗୋଡ଼ରେ, ଏତେ ବର୍ଷ ବାହାରର ଯୋଉ ତାର ଅନୁଭବ ସେୟାକୁ ନେଇକି ଆସିଛି, ଓଡ଼ିଶା ମାଟି ପାଇଁକି ତ୍ୟାଗ କରିକି ଆସିଛି। ତା ଦେହକୁ ଯେ ଗୋଟେ ରାଜନୀତି ପରିବାରରୁ ଆସୁଛି, ଯିଏ 60 ବର୍ଷ ହେଲାଣି କାମ କରୁଛନ୍ତି, ସେବା କରି ଆସିଛନ୍ତି ବିନା ସ୍ୱାର୍ଥରେ, କିଛି ତାଙ୍କର ଟ୍ରାକ୍ ରେକର୍ଡ ପୁରା ଏକ୍ସଟ୍ରିମଲି କ୍ଲିନ୍, ମାନେ କ୍ଲିନ୍ ମାନେ ଟୁ the core. ତ ବହୁତ ଭରସା କରିଛନ୍ତି, ବହୁତ ଆଶାବାଦୀ ବି ଅଛନ୍ତି ମୋଠୁ। ମୋ ମନୋବଳ ବି ଦିନକୁ ଦିନ ବଢି ବଢି ଯାଉଛି। ଓଭର କନଫିଡେନ୍ସ ଆଡ଼ିକି ଯିବାନି, ବଟ୍ ମୁଁ ଭାବୁଛି ଏଇଟା ହେଉଛି ଫ୍ୟାକ୍ଟ। ଗୋଟେ ଅଞ୍ଚଳର ବ୍ୟକ୍ତି ହିଁ ବେଶୀ ବୁଝିପାରିବ ତାଙ୍କ ଅଞ୍ଚଳ କଥା, ଇମୋସନାଲି ବି ହଉ, ପଲିଟିକାଲି ବି ହଉ, ଆଉ ଟେକ୍ନୋଲୋଜି ୱାଇଜ୍ ହଉ, କନେକ୍ସନ ଗୋଟେ ଅଞ୍ଚଳର ପୁଅ ହିଁ କରିପାରିବ କି ଝିଅ କରିପାରିବ ତା ମାଟି ସାଥିରେ, ସେଇଟା ବାହାରୁଛି। ଆଉ ମୁଁ କ'ଣ କରିପାରିବି ଆଜ୍ ଏ ୟୁଥ୍, ମୋତେ ବି ଆଡଭାଇସ୍ ମିଳୁଛି, ଆଉ ବହୁତ ଭଲ ପାଇବା ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି, ବହୁତ ଖୁସି ଅଛି। ଆମର ଯୋଉ ସ୍ଲୋ ଆଣ୍ଡ ଷ୍ଟେଡି କ୍ୟାମ୍ପେନ୍ର, ଯୋଉ ଆପଣ ଭାବୁଛନ୍ତି କ୍ୟାମ୍ପେନ୍ର, ବହୁତ ସୁନ୍ଦରରେ ଆଗକୁ ଆଗକୁ ଧୀରେ ଧୀରେ ଆମ ରଥ ବଢି ଚାଲିଛି। ଆଉ
ମ୍ୟାଡ଼ାମ, ଆପଣ ତ ସବୁବେଳେ ବୁଲୁଛନ୍ତି, ଭୁବନେଶ୍ୱରର ଯେଉଁମାନେ ବାସିନ୍ଦା, ଯେଉଁମାନେ ଭୋଟର, ସେମାନେ କଣ ଚାହୁଁଛନ୍ତି?
ଦେଖନ୍ତୁ, ଭୁବନେଶ୍ୱରର ବାସିନ୍ଦା ସବୁବେଳେ ଚାହାନ୍ତି ବିକାଶ, ଯାହା ବିଜୁ ଜନତା ଦଳ ଦେଇ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଆପଣ କହୁଥିଲେ ଏବେ ଖଟି କଥା, ଭୁବନେଶ୍ୱରରେ ଖଟି କଲଚରଟା ରହିଛି। ଆପଣ ଖଟି କଲଚରରୁ ଖଟିରେ ହିଁ ପ୍ରକୃତ କଥାଟା ଆସେ। ଲୋକଙ୍କର ମନୋଭାବ କ'ଣ, ଲୋକଙ୍କର ପଲ୍ସ କ'ଣ, ଲୋକ କାହାକୁ ଚାହୁଁଛନ୍ତି, ଲୋକ କ'ଣ ଚାହୁଁଛନ୍ତି, ଏଇ ଜିନିଷ ଗୁଡାକ ବହୁତ ଆତ୍ମୀୟତାର ସହିତ ଖଟିରେ ଆଲୋଚନା ହୁଏ। ଆମେ ଯୋଉ ଖଟି ବା ପାର୍କରେ ଯେତେବେଳେ ବିଭିନ୍ନ ସେକ୍ସନର ଲୋକଙ୍କୁ ଭେଟୁଛୁ, ସେତେବେଳେ ଗୋଟେ ବହୁତ ଆତ୍ମୀୟତାର ସହିତ ଆଲୋଚନା ହେଉଛି। ଆମର ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ମନ୍ମଥ ବାବୁ, ସମସ୍ତେ ଆମେ ଲୋକଙ୍କ ସହିତ ଆଲୋଚନା କରୁଛୁ। ଲୋକଙ୍କ ମୁହଁରେ ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରିଛନ୍ତି, ଆଉ ବିକାଶର ସ୍ୱାଦ ସବା ଶେଷରେ ଥିବା ଲୋକଟି ପାଖରେ ମଧ୍ୟ ପହଞ୍ଚିଛି। ଏକଥା ଆମେ କହୁନୁ, ଏକଥା ଲୋକ କହୁଛନ୍ତି। ଆପଣ ସିନିୟର ସିଟିଜେନକୁ ପଚାରନ୍ତୁ, ଗୋଟେ ମହିଳାକୁ ପଚାରନ୍ତୁ, ଗୋଟେ ଚା ଦୋକାନୀକି ପଚାରନ୍ତୁ, ଗୋଟେ ଉଠା ଦୋକାନୀକି ପଚାରନ୍ତୁ ବା ଗୋଟେ ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଜଣେ ଲିଟରେଟ୍ ଲୋକକୁ ପଚାରନ୍ତୁ, ସମସ୍ତଙ୍କ ମୁହଁରେ ସେ ଗୋଟେ କଥା କି ନବୀନ ବାବୁ ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କରିଦେଇଛନ୍ତି। ଆଉ ବିଶେଷ କରି ଯଦି ଭୁବନେଶ୍ୱର କଥା ଆସୁଛି, ଭୁବନେଶ୍ୱରର ରୂପରେଖ ବଦଳାଇ ଦେଇଛନ୍ତି। ତେଣୁ ସେମାନେ ଲୋକମାନେ ବିକାଶ ସହିତ ରହିଛନ୍ତି, ତେଣୁ ତାଙ୍କର ଯୋଉ ରେସ୍ପନ୍ସ ରହିଛି ବହୁତ ପଜିଟିଭ ଲାଗୁଛି। ଆହୁରି ଆଗକୁ ମାଡ଼ି କାମ କରିବାକୁ ଇଚ୍ଛା ହେଉଛି, ବହୁତ ଭଲ ଲାଗୁଛି। ତେଣୁ ଆମେ ଏଇଥିରୁ ହିଁ ଦୃଢ଼ ହେଇଯାଉଛୁ ଯେ ଲୋକମାନଙ୍କର ଆଶୀର୍ବାଦର ହାତ ଯେତେବେଳେ ଆମ ପ୍ରାର୍ଥୀଙ୍କ ଉପରେ ଉଠୁଛି, ସେ ସଂସଦ ପ୍ରାର୍ଥୀ ହୁଅନ୍ତୁ ବା ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ଆମକୁ ଲାଗୁଛି କି ନିଶ୍ଚିତ ଭାବରେ ଏଥର ବି ବିଜୁ ଜନତା ଦଳ ଗତ ଥର ଅପେକ୍ଷା ବେଶୀ ରେକର୍ଡରେ ଜିତିକି ଆସିବ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କିଭଳି ଭାବରେ ନିର୍ବାଚନ ପ୍ରଚାର ଚାଲିଛି ଏବଂ ବିଶେଷ କରି ଚା ଖଟି କଥା କୁହନ୍ତୁ କିମ୍ବା ପାର୍କ କଥା କୁହନ୍ତୁ, ସବୁଠି ଏବେ ନିର୍ବାଚନର ମାହୋଲ ଦେଖିବାକୁ ମିଳିଛି। କ୍ୟାମରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।